ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି ଜାଣିବା। ପରବର୍ତ୍ତୀ ଖବର ହେଇଛି, ଆସିଲା ସୁଭଦ୍ରା ଟଙ୍କା। 35 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଗଲା 1750 କୋଟି ଟଙ୍କା। ତେବେ ମହିଳାଙ୍କ ଖାତାକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ବାରିପଦା ସମାବେଶରେ ପହଞ୍ଚି ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଲେ ମୁଖ୍ୟମନ୍ତ୍ରୀ। ତେବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବଣ୍ଟନ ପାଇଁ ବାରିପଦା ଛଉ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ପଞ୍ଜୀକରଣ କରିସାରିଛନ୍ତି। ତେବେ ଯେଉଁମାନେ ଏହି ପର୍ଯ୍ୟାୟରେ ସାମିଲ ହେବେ ନାହିଁ, ସେମାନଙ୍କୁ ନିରାଶ ନ ହେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ହେଇଛି, 35 କିଲୋ ବଦଳରେ ହିତାଧିକାରୀଙ୍କୁ ଦିଆଯାଉଛି 27 କିଲୋ ମାଣ୍ଡିଆ। ତେବେ ହିତାଧିକାରୀଙ୍କୁ ନିମ୍ନମାନର ମାଣ୍ଡିଆ ଦିଆଯାଉଥିବା ଅଭିଯୋଗ ହୋଇଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଭୈରବଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖର। ମାଣ୍ଡିଆ ବଣ୍ଟନ ସମୟରେ ଯୋଗାଣ ସହାୟକ 35 କିଲୋ ବଦଳରେ ହିତାଧିକାରୀଙ୍କୁ ଦେଉଛନ୍ତି 27 କିଲୋ ମାଣ୍ଡିଆ। ପରବର୍ତ୍ତୀ ଖବର ରହିଛି, ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା, ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଗଣାରେ ହେବ ପିଏମ୍ କିଷାନ ଇ କେୱାଇସି। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର ଇ କେୱାଇସି ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ତେବେ କିଛି ଚାଷୀଙ୍କ ଇ କେୱାଇସି ଦାଖଲ କରିନଥିବା ଜଣାପଡ଼ିଛି। ଏଥିସହିତ ଆଉ କିଛି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇନାହିଁ। ତେଣୁ ଏହି ସମସ୍ତ ସୁବିଧା ନଭେମ୍ବର 8 ତାରିଖ ସୁଦ୍ଧା ଫ୍ରିରେ ହୋଇପାରିବ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଇଛି, ହରିୟାଣା ବିଧାନସଭାରେ ବିଜେପି ସଦସ୍ୟ ସଂଖ୍ୟା 51କୁ ବୃଦ୍ଧି ପାଇବ, ତିନି ସ୍ୱାଧୀନ ବିଧାୟକ ଧରିବେ ପଦ୍ମ। ତେବେ ହରିୟାଣାରେ ବିଧାନସଭା ନିର୍ବାଚନରେ କ୍ରମାଗତ ତୃତୀୟ ଥର ବିଜୟ ସହ ବିଜେପି ହ୍ୟାଟ୍ରିକ୍ କରିଛି। ମୋଟ 90ଟି ଆସନ ମଧ୍ୟରୁ ବିଜେପି ଏକାକୀ 48ଟି ଆସନ ପାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ 37ଟି ଆସନରେ ସୀମିତ ରହିଯାଇଥିଲା। ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ସରକାର ଗଠନ ହେବା ସହ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ। ପରବର୍ତ୍ତୀ ଖବର ହେଇଛି, ସୋସିଆଲ ମିଡିଆ ପୋଷ୍ଟରୁ ଅଶାନ୍ତ ଭଦ୍ରକ ଧାମନଗର ଓ ଦୋବଲରୁ ହଟିଲା 163 ଧାରା। ତେବେ ଧାମନଗର ଓ ଦୋବଲ ଅଞ୍ଚଳରୁ ହଟିଲା 163 ଧାରା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସେପ୍ଟେମ୍ବର 27 ତାରିଖକୁ ଅଶାନ୍ତି ସୃଷ୍ଟି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ସେପ୍ଟେମ୍ବର 27 ତାରିଖରୁ 163 ଧାରା ଲାଗୁ କରାଯାଇ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଥିଲା। ଏହି ଘଟଣାରେ ଦୀର୍ଘ 12 ଦିନ ପରେ ଅକ୍ଟୋବର 9 ତାରିଖ ସକାଳ 8ଟାରୁ 163 ଧାରା ହଟିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଇଛି, ବଢ଼ିଲା ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା, 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି। ତେବେ ବଢ଼ିଲା ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି ଡିସିଆରଜି 20 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଇଛି, ଜାମ୍ମୁ କାଶ୍ମୀର ଯବାନଙ୍କୁ ଅପହରଣ ମାମଲା, ଜଙ୍ଗଲରୁ ମିଳିଲା ମୃତଦେହ। ତେବେ ଅନନ୍ତନାଗରୁ ନିଖୋଜ ହୋଇଥିବା ବେଳେ ପଥରବଲି ଜଙ୍ଗଲକୁ ତାଙ୍କ ମର ଶରୀର ଉଦ୍ଧାର କରାଯାଇଛି। ତେବେ ତାଙ୍କ ଶରୀରରେ ଗୁଳିମାଡ଼ ହୋଇଥିବା ଚିହ୍ନ ରହିଛି। କହି ରଖୁଛି କି ଗତକାଲି ମଙ୍ଗଳବାର ଠାରୁ ଯବାନ ଜଣକ ନିଖୋଜ ରହିଥିବା ବେଳେ ବର୍ତ୍ତମାନ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ଆଜିଠାରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଓଡ଼ିଆ ଭାଇ ଭଉଣୀଙ୍କୁ ଦଳରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଆଜି ଶଙ୍ଖ ଭବନରୁ ଏହି ଅଭିଯାନ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ଦଳରେ ମୋଟ ସକ୍ରିୟ ସଭ୍ୟ ସଂଖ୍ୟା ପ୍ରାୟ 4 ଲକ୍ଷ ରହିଛି। ତେବେ ଦଳକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ପ୍ରତ୍ୟେକ ବର୍ଗର ଲୋକଙ୍କୁ ବିଜେଡି ସହ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ହେଇଛି, ରଣଜୀ ଟ୍ରଫି ପାଇଁ ଗ୍ରୁପ ଘୋଷଣା କଲା ବିସିସିଆଇ। ଏଲିଟ୍ ଗ୍ରୁପ ଓ ପ୍ଲେଟ୍ ଗ୍ରୁପରେ ସ୍ଥାନ ପାଇଲେ 38ଟି ଟିମ୍। ତେବେ ଆଗାମୀ ରଣଜୀ ଟ୍ରଫି 2024-25 ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଗ୍ରୁପ ଘୋଷଣା କରିଛି। ତେବେ ମୋଟ 38ଟି ଟିମ୍କୁ ଛଅଟି ଏଲିଟ୍ ଗ୍ରୁପ ଓ ଏକଟି ପ୍ଲେଟ୍ ଗ୍ରୁପରେ ବଣ୍ଟନ କରାଯାଇଛି। 32ଟି ଟିମ୍କୁ ଛଅଟି ଏଲିଟ୍ ଗ୍ରୁପରେ ବଣ୍ଟା ଯାଇଥିବା ବେଳେ ଅନ୍ୟ ଛଅଟି ଟିମ୍କୁ ଗୋଟିଏ ପ୍ଲେଟ୍ ଗ୍ରୁପ ଅଧୀନରେ ରହିଛନ୍ତି। ବିସିସିଆଇ ନିଜର ଅଫିସିଆଲ ମିଡିଆ ହ୍ୟାଣ୍ଡେଲରେ ଏନେଇ ଏକ ପୋଷ୍ଟ ସେୟାର କରିଛି। ରଣଜୀ ଟ୍ରଫି 2024-25 ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର ହେଇଛି, ପୂର୍ବତନ ବିଧାୟକ ଧନେଶ୍ୱର ମାଝୀଙ୍କ ପରଲୋକ, 83 ବର୍ଷରେ ବୁଜିଲେ ଆଖି। ତେବେ ଆରପାରିରେ ଧନେଶ୍ୱର ମାଝୀ। ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଧାୟକ ଧନେଶ୍ୱର ମାଝୀଙ୍କର 83 ବର୍ଷ ବୟସରେ ପରଲୋକ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଧନେଶ୍ୱର। ପରବର୍ତ୍ତୀ ଖବର ରହିଛି, ୟୁପିଆଇ ଲାଇଟ୍ ଟ୍ରାଞ୍ଜାକ୍ସନ ଲିମିଟ୍ 1000 ଟଙ୍କାକୁ ବୃଦ୍ଧି କଲା ଆରବିଆଇ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ୟୁପିଆଇ ଲାଇଟ୍ ପ୍ରତି ଟ୍ରାଞ୍ଜାକ୍ସନ ଲିମିଟ୍ ବୃଦ୍ଧି କରିଛି। ବର୍ତ୍ତମାନ ଏହି ଲିମିଟ୍ 500 ଟଙ୍କା ରହିଥିବା ବେଳେ ଏବେ ତାହା 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ୟୁପିଆଇ ଲାଇଟ୍ ୱାଲେଟ୍ ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହି ଲିମିଟ୍ 2000 ଟଙ୍କା ରହିଥିବା ବେଳେ ତାହାକୁ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ୟୁପିଆଇ 123 ପେ ପ୍ରତି ନେଣଦେଣ ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ସୀମାକୁ 5000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ପୂଜା ପାଇଁ ସଜାଗ କମିଶନରେଟ୍ ପୋଲିସ। କେବଳ ମଣ୍ଡପ ନୁହେଁ, ରାସ୍ତାଘାଟ ବି ଜଗିବ। ତେବେ ମଣ୍ଡପ ଗୁଡ଼ିକରେ ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଥିବାରୁ ଆଲର୍ଟ ରହିଛି କମିଶନରେଟ୍ ପୋଲିସ। ପୂଜା ପାଇଁ ଡକାଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ସବୁ ଥାନାର ଆଇଆଇସି ଯୋଗ ଦେଇଛନ୍ତି।